ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଆମେ ଗାଡ଼ିରେ କୁଆଡ଼େ ସବୁ ବସି ବାସିକି ଯାଉଛୁ। ତ ଏଇଟା ଗୋଟେ ସରପ୍ରାଇଜ୍। ଆପଣମାନଙ୍କୁ କହିଥିଲି ନା ମୋତେ ଅର୍ଜେଣ୍ଟ ଘରକୁ ଆସିବାର ଥିଲା, କାହିଁକିନା ଆମେ ସମସ୍ତେ ବାହାରି ଗଲୁ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କୁ ଆଉ ସେ କାଳିଆକୁ ଦେଖିବା ପାଇଁ। ମୁଁ ବହୁତ ମନା କରୁଥିଲି ଯିବିନି ବୋଲି, ହେଲେ ସେ କାଳିଆର ହିଁ ଚମତ୍କାର। ଗାଡ଼ିରେ ବସି ଆମେ ତିନି ଭାଇ ଭଉଣୀ ବହୁତ ହି ବୋର୍ ହେଉଥିଲୁ। ତ ଫାର୍ଷ୍ଟ ମ୍ୟାଚ୍ରେ ମୋ ଭାଇ ମୁଁ ଦୁଇ ଜଣ ଧସ୍ତା ଧସ୍ତି ଲାଗିଲେ। ଫାଇନାଲି ମୁଁ ଜିତି ଯାଇଥିଲି, ମୋ ଭାଇ ହାରି ଯାଇଥିଲା। ସେକେଣ୍ଡ ମ୍ୟାଚ୍ରେ କ'ଣ ହେଲା ନା, ସିଏ ଦୁଇ ଜଣ ମରାମରି ଲାଗିକି ମୋ ଭାଇ ହିଁ ଲାଷ୍ଟରେ ହାରିଗଲା, କାହିଁକି ନା ତା ଭାଗ୍ୟକୁ ଯେଉଁ କଲର୍ ପଡ଼ିଥିଲା।
ଶୋଇପଡ଼ିଛନ୍ତି ଆଉ ଆମ ଗାଡ଼ି ଚୁପଚାପ ଗୋଟେ ଜାଗାରେ ରଖାହେଇଛି ଆଉ ଆମେ ଚୁପଚାପ ଶୋଇଛୁ, ଚୁପଚାପ ବସିଛୁ। ଏ ତାର ଫ୍ରି ଫାୟାର ଖେଳୁଛି ଆଉ ସେ ତାର ମୋବାଇଲ ଟିପୁଛି। ଆଉ ମୁଁ କ'ଣ କରିବି ଆଉ?
ଗାଇସ୍, ଦେଖନ୍ତୁ, ଏଠି ଥଣ୍ଡାରେ ଆମେ କେତେ କୁହୁଡ଼ି ହେଇଛି ଆଉ ଏଇ କୁହୁଡ଼ିରେ ଆମେ ସବୁ ଏଠି ବସିଛୁ। ଆମ ଡ୍ରାଇଭର ଭାଇ ଯେହେତୁ ଶୋଇପଡ଼ିଛନ୍ତି, ଆମେ ଏଠି ରେଷ୍ଟ କରୁଛୁ ଆଉ ଭିତରେ ବସିକି ଆଉ।
ତ ରାସ୍ତାରେ ଯିବା ଟାଇମ୍ରେ ମୋତେ ଏଇ ସିନ୍ଟା ଦେଖାଗଲା। ଏଇଟା ଗୋଟେ ଏନ୍ଏଚ୍ର କେଉଁ ନମ୍ବର ଏଇଟା ତ ମୁଁ ଜାଣିନି, କିନ୍ତୁ ୟାର ଦୃଶ୍ୟ ମୋତେ ଏତେ ସୁନ୍ଦର ଲାଗିଲା। ଭାବୁଥିଲି ଡ୍ରାଇଭର ଭାଇଙ୍କୁ ଟିକେ ଅଟକେଇକିନା ଏଇ ରାସ୍ତାରେ ଗୋଟେ ଫଟୋ ତ ନିହାତି ହେବା ଦରକାର ଥିଲା, କିନ୍ତୁ ସେ ଡ୍ରାଇଭର ଭାଇ ନା ମୋତେ ପିଟି ପିଟିକି ଗାଡ଼ିରେ ବସେଇ ଦେଇଥାନ୍ତେ। କ'ଣ ଆଉ କହିବି, ଏକରେ ତ ଲେଟ୍ ହେଇଯାଇଥିଲା, ଯେହେତୁ ସେ ଶୋଇପଡ଼ିଥିଲେ, ତାଙ୍କୁ ନିଦ ଲାଗିଥିଲା, ଆଉ ମୁଁ ଏଇଠି ରହିଥାନ୍ତି ଫଟୋ ସୁଟ୍ କରିବା ପାଇଁ। ଅକଲ ମକଲ ଟକଲ ଟିଆଁ, ଏଇ ସିନ୍ଟା ହେଇଛି ଭାରି ବଢ଼ିଆ। ଯିଏ ଫଟୋ ଉଠେଇବ ବେଗେ ଧାଇଁ ଆସ, ନହେଲେ ହେଇଯିବ ଟାଇମ୍ ଶେଷ। ଆଉ ତାପରେ ଦେଖେତେ ଏଇରେ ଆମ ଡ୍ରାଇଭର ଭାଇ ଇଏ କ'ଣ କରୁଛନ୍ତି? ନିଜ ମୋବାଇଲରେ ସିଏ ସାମ୍ନାରେ ବସିଛନ୍ତି ତ ସେଥିପାଇଁ ଭିଡ଼ିଓ ସିଏ ବନେଇବାରେ ବ୍ୟସ୍ତ। ତ ଗାଡ଼ିରେ ସବୁଠାରୁ ଲାଷ୍ଟରେ ବସିବାର ଯନ୍ତ୍ରଣା ଯିଏ ବସିଥିବ ଭାଇ ସିଏ ଜାଣିଥିବ। ତ ରାତି ସାରା ତ ଗାଡ଼ି ଧଡ଼ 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 ହେଉଛି ଆଉ ନିଦ ତ ଆସୁନି, ତ ମୁଁ କ'ଣ କରିବି? ଯୁଆଡ଼େ ଯାଉଛି ଦେଖୁଛି କିଛି ଜିନିଷ ତ ଭିଡ଼ିଓ କରି ନେଉଛି। ହେଲେ ସବୁ ଜାଗାରେ ଭିଡ଼ିଓ କରିବାର କିଛି ନା କିଛି ମାନେ ଅଛି। ତ ଏଇ ଜାଗାରେ ଏତେ ଯେ କୁହୁଡ଼ି ଥିଲା ନା, ପଛପଟେ ସେ ବହୁତ ଇଣ୍ଡିକେଟର ଦେଉଥିଲେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଚନ୍ଦ୍ରଭାଗାରେ। ତ ଚନ୍ଦ୍ରଭାଗାରେ ଏଇଟା ହେଉଛି ଏଣ୍ଟ୍ରିର ରାସ୍ତା। ଗୀତ ବାଜୁଥାଏ ବହୁତ ଜୋରରେ, ତ ଆମେ ଗୀତ ସହିତ ଝୁମି ଝୁମି ଆସି ଫାଇନାଲି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ତ ଆମ ଡ୍ରାଇଭର ଭାଇ ଖୋଜୁଥିଲେ କେଉଁଠି ଗୋଟେ ଫାଙ୍କା ଜାଗା ଦେଖିଲେ ସେଠି ସେ ଗାଡ଼ିଟା ପାର୍କିଂ କରିଦେବେ, ଆଉ ତାପରେ ଆମେ ବୁଲିଯିବୁ ଚନ୍ଦ୍ରଭାଗାରେ ବିଚ୍ ଆଉ ଦେଖିବୁ ସନରାଇଜ୍।
ଗାଇସ୍, ମୁଁ ଯେମିତି ଦେଖାଯାଉଛି ସାଇରୁ ଆସିଲା ବେଳେ।
ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ପାଖାପାଖି 5ଟା ଭିତରେ। ତ ସେଠି ଅଲରେଡ଼ି ଏତେ ଲୋକମାନେ ଥିଲେ, ତ ଏତେ ଥଣ୍ଡା ଆଉ ହାୱା ଚାଲୁଥିଲା, ଆଉ ଏ ପାଣିକି ଦେଖିକି ମୋତେ ଲାଗୁଥିଲା କି ମୁଁ କେଉଁ ସାଇବେରିଆ ମାଇବେରିଆ କି ବହୁତ ପୋଲାର ରିଜନକୁ ପଳେଇ ଆସିଛି, କାହିଁକିନା ଏଠି ଏତେ ଥଣ୍ଡା ଆଉ ସମସ୍ତଙ୍କୁ ଏତେ ଥଣ୍ଡା। ମୋତେ ତ ଦେଖୁଥିବେ କେମିତି ଟୋପି, ତାପରେ ସଲ୍, ଆଉ ତା ଭିତରେ ସ୍ୱେଟର ବି ପିନ୍ଧିକି ଆସିଛି ଆଜ୍ଞା। ଏଇଟା ହେଉଛି ତାପରେ 10-15 ମିନିଟ୍ ପରର ଦୃଶ୍ୟ, କିଛି କିଛି ଦିନ ଭଳିଆ ଦେଖାଯାଉଛି। ଆଉ ଏଇଟା ତା ଆଉ କିଛି ଟାଇମ୍ର ପରର ଭିଡ଼ିଓଟା। ତ ମୁଁ ପୁରା ଭିଡ଼ିଓ ତ ସୁଟ୍ କରିପାରିନଥିଲି, କିନ୍ତୁ କିଛି କିଛି ଗେପ୍ ଟାଇମ୍ରେ ମୁଁ କିଛି କିଛି ଭିଡ଼ିଓ ଏଠି ସୁଟ୍ କରିଥିଲି। ଆପଣମାନେ ଦେଖୁଥିବେ ଷ୍ଟାର୍ଟିଂରେ କେତେ ଲୋକ ଥିଲା ଆଉ ଏବେ କେତେ ଲୋକ ଅଛନ୍ତି। ଫାଇନାଲି ଆମର ସୂର୍ଯ୍ୟ ଦେବତା ଏବେ ଟିକେ ଦର୍ଶନ ଦେଇଛନ୍ତି, କାହିଁକିନା ଶୀତ ଦିନେ ସେ ଟିକେ ଲେଟ୍ରେ ଦର୍ଶନ ଦିଅନ୍ତି। ଆଉ ଇଏ କହୁଛନ୍ତି, ଦେଖରେ ଭାଇ, ସୂର୍ଯ୍ୟ ଦେବତା ଆସିଗଲେ, ଗୋଟେ ମୁଣ୍ଡିଆଟେ ହେଇଯାଉ। ଏଠୁ ସିଧା ଆମେ ଗାଡ଼ି ନେଇ ଯାଇ ପହଞ୍ଚି ଯାଇଥିଲୁ ମା ମଙ୍ଗଳା ସେଇ କାକଟପୁରରେ।
କାଙ୍ଗାଳିଆ ଭଳିଆ ଦେଖାଯାଉଛି ରେ ଆମେ ସବୁ ଭାଇ।
କାହିଁକି ନା ରାତି ସାରା ଅନିଦ୍ରା, ତ ଆଉ କେଉଁ ଭଳିଆ ଆମେ ଦେଖାଯାଇଥାନ୍ତୁ। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଜଗନ୍ନାଥ ଧାମ ମାନେ ପୁରୀରେ। ଆଉ ଏଇଟା ହେଉଛି ଆମର ଜଗନ୍ନାଥଙ୍କର ମନ୍ଦିର। ଯେହେତୁ କୁହୁଡ଼ି ହେଇଥାଏ ତ ଭଲସେ ଦେଖାଯାଉନଥିଲା। ତ ଫାଇନାଲି ଆମେ ଗାଧେଇ ପାଧେଇ ଯାଇକି ପହଞ୍ଚିଗଲି ମୁଁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ବାହାରର ଦୃଶ୍ୟ, ଆଉ ସେଇ ହେଉଛି ଆମର ଜଗା କାଳିଆ, ଚକା ଡୋଳିଆ, ନୀଳାଚଳିଆ। ତାର ସେଇ ଚକାନୟନକୁ ଦେଖିଲା ପରେ ନା କ'ଣ ସବୁ ମୋ ମନରେ ଆସିଯାଏ ଆଉ ମୁଁ ବାକି ସବୁ ଭୁଲିଯାଏ ଏ ଦୁନିଆରେ କ'ଣ ହେଇଛି କ'ଣ ନାହିଁ। ଆଉ ତାଙ୍କର ସେଇ ଚକା ଆଖିରେ ମୁଁ ପୁରା ହିଁ ହଜିଯାଏ। ଚକା ଡୋଳିଆ, ନୀଳାଚଳିଆ, ସେଇ ଆମର ଗୋଟିଏ ହିଁ ଜଗା କାଳିଆ। ଆଉ ଆପଣମାନେ ତ ଜାଣିଥିବେ ମୋ ସାନ ଭାଇର ଗୋଟେ ଝିଅଟେ ହେଇଛି, ଆଉ ତାର ଏଠି ସତ୍ୟନାରାୟଣ ମନ୍ଦିରରେ ନେମିଂ ସେରେମନି ହେଉଥିଲା ଆଉ ସତ୍ୟନାରାୟଣ ପୂଜା ବି ହେଉଥିଲା। ତ ଆମେମାନେ ଏଠି ବସିକି ପାଲା କଥା ଶୁଣିଲୁ। ତ ଆମ ଫ୍ୟାମିଲି, ତାଙ୍କ ଫ୍ୟାମିଲି ସମସ୍ତେ ବସିକି ଏଠି ପୂଜା କରିଥିଲୁ। ଆଉ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଦେବି। ଦେଖୁଛନ୍ତି ତ, ଡାକି ଡାକି ସମସ୍ତଙ୍କୁ ମୋ ଭିଡ଼ିଓରେ ଆଣୁଛି, କ'ଣ ଆଉ କହିବି।
ଆଉ ଦେଖନ୍ତୁ, ମୁଁ ଭିଡ଼ିଓ ବନେଇଥିଲି, କାହିଁକିନା ଏଇ ମନ୍ଦିରରେ ଏତେ ସୁନ୍ଦର ଆର୍ଟ କାମ ହେଇଛି, କାହିଁକିନା ମୋତେ ଆର୍ଟ ତ ବହୁତ ହି ଭଲ ଲାଗେ। ଆଉ ଏଇଥିରେ ଆର୍ଟ ଏତେ ସୁନ୍ଦର ମାନେ କରାଯାଇଛି, ଯିଏ ବି କରିଛି ନା, କ'ଣ ଆଉ କହିବି ଭାଇ, ବହୁତ ହି ଭଲ ଭଲ ମାନେ ବନେଇଛନ୍ତି। ଆଉ ଏ ଭାଇନା ଆମର ପାଲା କଥା ସମସ୍ତଙ୍କୁ ଶୁଣାଉଥିଲେ। ଆଉ ଏଇଟା ହେଉଛି ଆମ ବେବିର ଗୋଟେ ଆମେ ବ୍ୟାନର ବାହାର କରିଥିଲୁ। ତାପରେ ଏଇଟା ହେଉଛି ଆମ ଶ୍ରୀମନ୍ଦିରରୁ ଦେଖାଯାଉଛି, ଯେଉଁଟା ତାଙ୍କର ଛାତ ଥିଲା, ଯେଉଁଠି ଆମର କେକ୍ ମେକ୍ କଟିଂ ହେଇଥିଲା, ଖାଇବା ପାଇଁ ଲୋକମାନଙ୍କୁ ଦିଆଯାଇଥିଲା। ଆପଣମାନେ ବି ଦେଖିପାରୁଥିବେ, ଏଇଠୁ ମନ୍ଦିରର ଏତେ ସୁନ୍ଦର ଦୃଶ୍ୟ ଆଉ ସେଇ ପତିତ ପାବନ ବାନା ଏତେ ସୁନ୍ଦର ଦେଖାଯାଉଛି ଏତେ। ତ ମୁଁ ଭରି ଭରିକିନା ଭିଡ଼ିଓ ଆଉ ଫଟୋ ତ ମୁଁ ଉଠେଇଥିଲି। ତ ୟା ପରେ ଆମର ଟାଇମ୍ ହେଇଯାଇଥିଲା କେକ୍ କାଟିବା ପାଇଁ। ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ବି ନୁହଁ ଆଜ୍ଞା, ପାଞ୍ଚ ପାଞ୍ଚଟା କେକ୍ ଅଣାଯାଇଥିଲା ଆମ ବେବି ପାଇଁ କାଟିବା ପାଇଁ। ତ ବେବି ଗାର୍ଲର ନାଁ ହେଲା ଆଦ୍ୟାଶ୍ରୀ, ଆଉ ଆଦ୍ୟାଶ୍ରୀର ମାମୁଁ ତା ହାତ ଧରି କେକ୍ କାଟିଥିଲେ। ତାପରେ ସେଠିକାର ଗାଁ ଲୋକମାନେ ସମସ୍ତଙ୍କୁ ଡାକିକି ଖାଇବା ପାଇଁ ଦିଆଯାଇଥିଲା। ଆଉ ସମସ୍ତେ ସେଠି କିଛି ଖଲି ପତ୍ରରେ ଖାଆନ୍ତିନି, ସେମାନେ ସମସ୍ତେ ସେଠି କଦଳୀ ପତ୍ରରେ ଖାଆନ୍ତି। ଏମିତି କିଛି ନୂଆ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଖୁସି ଭାବିଲି। ଆଉ ବଡ଼ ମାଉସୀ ମା ସହିତ ମୁଁ ଫଟୋ ସୁଟ୍ କରି ଭିଡ଼ିଓ ମଧ୍ୟ ବନେଇଥିଲି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ। ଆଉ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ମୁଁ ନୂଆ ୟୁଟ୍ୟୁବର ଆଜ୍ଞା, ଆଉ ମୋତେ ଆପଣମାନେ ସପୋର୍ଟ କଲେ ମୁଁ ବହୁତ ହି ଖୁସି ହେବି। ଜୟ ଜଗନ୍ନାଥ।